ନବ ଦାସ ହତ୍ୟାକାଣ୍ଡର କାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏକ ନୂଆ ଦିଗକୁ ଇସାରା କରିଛନ୍ତି। ସେ କହିଛନ୍ତି, ପୂର୍ବରୁ ଗୋପାଳ ଦାସ ନିଜ ଝିଆରୀଙ୍କୁ ନେଇ ଚାକିରି ପାଇଁ ନବ ଦାସଙ୍କ ପାଖକୁ ଯାଉଥିଲେ। ଏହି ସମୟରେ କୌଣସି ଅଘଟଣ ଘଟିଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଏଥିରୁ ବ୍ୟକ୍ତିଗତ ଶତ୍ରୁତା ସୃଷ୍ଟି ହୋଇଥିବ ଏବଂ ତାଙ୍କୁ ମାରିବା ପାଇଁ ଗୋପାଳ ଷଡ଼ଯନ୍ତ୍ର କରିଥିବେ ବୋଲି କହିଛନ୍ତି ନରସିଂହ। ସେପଟେ ନବ ଦାସଙ୍କ ଝିଅ ଦୀପାଳି କହିଛନ୍ତି, ତାଙ୍କ ବାପାଙ୍କ ଚରିତ୍ରକୁ ନେଇ ନରସିଂହ ଏଭଳି ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ମୃତ୍ୟୁର ମାତ୍ର 38 ଦିନରେ ଏଭଳି କହିବା କେତେ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି।
ଯେତେ ସବୁ ଗଣମାଧ୍ୟମରେ ଖବର ବାହାରୁଛି ଏବଂ ମୋ ପାଖରେ ତଥ୍ୟ ଅଛି, ଇଏ ତାର ଝିଆରୀକୁ ଧରିକିରି ସବୁବେଳେ ନବବାବୁ ପାଖକୁ ଯାଉଥିଲା ଚାକିରି ପାଇଁ। ସେଇ ସମୟରେ କିଛି ଅଘଟଣ ଘଟିନଥିବ କିଏ କହିବ? ନବବାବୁଙ୍କ ସମ୍ପର୍କରେ ବହୁତ କଥା ଜନସାଧାରଣରେ ଚର୍ଚ୍ଚା ହେଉଥିଲା। ନିର୍ଦ୍ଦିଷ୍ଟ ଭାବରେ ସେ କଥା ବର୍ତ୍ତମାନ ତାଙ୍କର ଦେହାନ୍ତ ପରେ କହିବା ଉଚିତ ହେବ ନାହିଁ। କିନ୍ତୁ ମୋର ଘୋର ସନ୍ଦେହ ହେଉଛି ଯେ କିଛି ଗୋଟେ ଅଘଟଣ ଘଟିଛି, ଯେଉଁଥିରେ ପରିବାର ଲୋକ ଷଡ଼ଯନ୍ତ୍ର କରିଛନ୍ତି ତାକୁ ହତ୍ୟା କରିବା ପାଇଁ, ଏବଂ ସଫଳ ହେଲା ପରେ ବହୁତ ସନ୍ତୋଷ ବି ଲାଭ କରିଛନ୍ତି, ଯେଉଁଟାକି ଆଚାର ବ୍ୟବହାର ଗୋପାଳର ପ୍ରମାଣିତ ହେଉଛି।
ଆଜି ମୁଁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ କିଛି କହିବାକୁ ଚାହୁଁଛି। ସାର୍, ଆପଣ ଜଣେ କଂଗ୍ରେସର ବଡ଼ ବରିଷ୍ଠ ନେତା ଏବଂ ମୁଁ ଆପଣଙ୍କୁ ବହୁତ ସମ୍ମାନ କରୁଛି। ମୋ ବାପା ଆପଣଙ୍କ ବହୁତ ବଡ଼ ସହଯୋଗୀ ମଧ୍ୟ ଥିଲେ ଏବଂ ମୋ ବାପାଙ୍କ ହତ୍ୟାକାଣ୍ଡକୁ 38 ଦିନ ମଧ୍ୟ ଏବେ କମ୍ପ୍ଲିଟ୍ ହେଇନି। ଆଉ ଯେଉଁ ପ୍ରକାରରେ ମୋ ବାପାଙ୍କ ଚରିତ୍ର ଉପରେ ଆପଣ ଗଣମାଧ୍ୟମ ତରଫରୁ ଯେଉଁ ବି ଆପଣ ମନ୍ତବ୍ୟ ରଖୁଛନ୍ତି, ତାକୁ ଶୁଣିକି ମୁଁ ଆଉ ମୋର ପୁରା ପରିବାର ଆଜି ବହୁତ ଆଘାତ ହେଇଛି। ଆଉ ମୁଁ ଯେତେବେଳେ ଛୁଆ ଥିଲି ସାର୍, ଛୁଆବେଳୁ ମୁଁ ଜାଣିଛି ଯେ ଆପଣ ମୋ ବାପାଙ୍କ ସହିତ ବହୁତ ମିଶିକି କାମ କରିଛନ୍ତି, କିନ୍ତୁ ଏତେ ଏତେ ଘନିଷ୍ଠ ସମ୍ପର୍କ ରହିକି ବି ମଧ୍ୟ ଆପଣ ଯେଉଁ ପ୍ରକାର ମୋ ବାପାଙ୍କ ବିଷୟରେ କହିଛନ୍ତି, ତାଙ୍କ ଚରିତ୍ର ଉପରେ ଯେଉଁ ଆଙ୍ଗୁଳି ଉଠାଇଛନ୍ତି, ତାହା ଆମକୁ ବହୁତ ଆଘାତ ଦେଇଛି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ହିନ୍ଦୁ ଧର୍ମ ହିସାବରେ ଏବଂ ଓଡ଼ିଶାର ସଂସ୍କୃତି ହିସାବରେ ବ୍ୟକ୍ତିଙ୍କର ଦେହାନ୍ତ ପରେ ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବାର କିଛି ଏଇଟା ଭଲ କଥା ନୁହଁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠିତ ମେଡିକାଲ ବୋର୍ଡର ମୁଖ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ହତ୍ୟା ସମୟରେ ଗୋପାଳଙ୍କ ମାନସିକ ସ୍ଥିତି କ'ଣ ଥିଲା ତାହା କହିହେବ ନାହିଁ। କିନ୍ତୁ ହତ୍ୟାର 5 ଦିନ ପରେ ଯେଉଁ ଯାଞ୍ଚ କରାଯାଇଥିଲା, ସେଥିରେ ଗୋପାଳ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ମେଡିକାଲ ଟିମ୍ ମତ ଦେଇଥିଲା। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ଗୋପାଳଙ୍କ ନିମ୍ହାନ୍ସରେ ଯାଞ୍ଚ ପାଇଁ ଆବେଦନକୁ ଖାରଜ କରିଦେଇଥିଲେ। ଏହି ମେଡିକାଲ ବୋର୍ଡର ରିପୋର୍ଟ ଆଧାରରେ ଆବେଦନକୁ ଖାରଜ କରାଯାଇଥିଲା।
ତାର ସେଭଳି ମନୋଭାବ ବା ତାର ସେଭଳି ମାନସିକ ସ୍ଥିତିରୁ କିଛି ପରଖିଲେ କି ଆପଣ କିଛି ଜାଣିପାରିଲେ ସେଥିରେ?
ନିଶ୍ଚୟ, ସେ ତାର ମାନସିକ ସ୍ଥିତି ତ ପରୀକ୍ଷା ପାଇଁ ଆମେ ଯାଇଥିଲୁ, କିନ୍ତୁ ଯେଉଁ ମାନସିକ ସ୍ଥିତି ପରଖିଲୁ ସେଇ ଦିନର 5 ତାରିଖର ମାନସିକ ସ୍ୱାସ୍ଥ୍ୟ ତାର ଯାହା ଥିଲା, ମାନସିକ ମନୋଭାବ ଯାହା ଥିଲା, ସେଇ ବେଳର ମନୋଭାବ ହିଁ ଆମେ କହିପାରିବୁ। କିନ୍ତୁ ଯେତେବେଳେ ମର୍ଡର କରିଥିଲା ସେ ବିଷୟର ମନୋଭାବ କେହି କହିପାରିବେନି, ସେତେବେଳେ ତ କେହି ପ୍ରସ୍ତୁତ ପ୍ରେଜେଣ୍ଟ ନଥିଲେ କି କହିହେବନି ସେଇଟା। ତେଣୁ 5 ଦିନ ପରର ମାନସିକ ସ୍ୱାସ୍ଥ୍ୟ ତାର ଯାହା ଥିଲା ତାହା ହିଁ ଆମେ ବିବରଣୀ କରିଛୁ।